ରୋଜଗାର ଦେଉଛି ଗେଣ୍ଡୁ ଫୁଲ ଚାଷ, ସ୍ୱାବଲମ୍ବୀ ହେଲେ ଗାଁ ମହିଳା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁରାଢିଲ ଗାଁର ମା ବନଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ନିଜ ରୋଜଗାର ପାଇଁ ନିଜେ କରୁଛନ୍ତି ଚାଷ। 1 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରି ଲାଭବାନ ହେଉଛନ୍ତି। ବର୍ତ୍ତମାନ ବଜାରରେ ଗେଣ୍ଡୁ ଫୁଲର ବେଶ୍ ଚାହିଦା ରହିଛି। ବିବାହ ହେଉ ଅବା ବ୍ରତ କିମ୍ବା ଯାନିଯାତ୍ରା, ଘର ସଜା ହେଉ ଅବା ଠାକୁରଙ୍କ ପୂଜା ପାଇଁ ଆବଶ୍ୟକ ପଡ଼େ ଗେଣ୍ଡୁ ଫୁଲ। ମା ବନଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ନିଜ ଗାଁ ମୁଣ୍ଡର ଜମିକୁ ଚାଷ କରି ଗେଣ୍ଡୁ ଚାଷ ପାଇଁ ନିଷ୍ପତ୍ତି ନେଇଥିଲେ। ଉଦ୍ୟାନ କୃଷି ବିଭାଗରୁ ଚାରା ଆଣି ଗଛ ଲଗାଇଥିଲେ। ଦିନକୁ 2ରୁ 4 ଘଣ୍ଟା ପରିଶ୍ରମ କରି ଏବେ ଭଲ ଅମଳ ହେଉଛି। କାମ କମ୍, ପରିଶ୍ରମ, ଭଲ ଲାଭ ମିଳୁଛି।
ଆମେ 5 ବର୍ଷ ହେଲା, ଗତ 5 ବର୍ଷ ହେଲା ଫୁଲ ଚାଷ କରିଆସୁଛୁ, ଗେଣ୍ଡୁ ଫୁଲ ଚାଷ। ଏ ବର୍ଷ ମଧ୍ୟ 1 ଏକର ଚାଷ କରିଛୁ। ଭଲ ଫୁଲ ମଧ୍ୟ ହେଉଛି, ପାଣିପାଗ ତା ପାଇଁ ଅନୁକୂଳ ଅଛି, ଭଲ ଫୁଲ ହେଉଛି ଆଉ ଭଲ ଫୁଲ ମଧ୍ୟ ହେଉଛି। ଆମେ ବହୁତ ଖୁସି ଅଛୁ ସେଇ ଫୁଲ ଚାଷ କରିକି, ଆଉ ଆଗାମୀ ଦିନରେ ବହୁତ ବଡ଼ ଆକାରରେ ଫୁଲ ଚାଷ କରିବୁ ବୋଲି ଆମେ ପ୍ରସ୍ତାବ ମଧ୍ୟ ରଖିଛୁ।
ମା ବନଦୁର୍ଗା ସ୍ୱୟଂ ଗୋଷ୍ଠୀ ଗ୍ରୁପ, ଆଉ ସେଥିରୁ ସମୟ ବାହାର କରିକି ଫୁଲ ଚାଷ କରୁଛୁ, ଗେଣ୍ଡୁ ଚାଷ, ଆଉ କିଛି ବିକାବିକି କରୁଛୁ। ପରିଶ୍ରମ କରିକି ରୋଜଗାର କରିବାକୁ ଚାହୁଁଛୁ। ଆଗକୁ ବି ଆହୁରି ସଂସ୍ଥା ଅଛି ଲାଗିବାକୁ।
ମାତ୍ର 16,000 ଟଙ୍କା ବିନିଯୋଗ କରି ଫୁଲ ଚାଷ ଆରମ୍ଭ କରିଥିଲେ। ଏବେ ପ୍ରତିଦିନ 10ରୁ 20 କେଜି ଫୁଲ ବିକୁଛନ୍ତି ଏହି ଗୋଷ୍ଠୀର ସଦସ୍ୟ। କେଜି ପ୍ରତି ପ୍ରଥମେ ପ୍ରଥମେ 100 ଟଙ୍କାରେ ବିକ୍ରି ହେଉଥିଲା ଫୁଲ, ଏବେ 70 ଟଙ୍କା ଦରରେ ବିକ୍ରି ହେଉଛି। ବିକ୍ରି ପାଇଁ ଏଣେ ତେଣେ ଯିବାକୁ ପଡ଼ୁନି, ବ୍ୟବସାୟୀମାନେ ତାଙ୍କ ନିକଟକୁ ଆସି କିଣି ନେଉଛନ୍ତି। ଫୁଲ ନେବାକୁ ଗ୍ରାହକ ଓ ବ୍ୟବସାୟୀ ତାଙ୍କ ଜମି ନିକଟକୁ ଆସୁଛନ୍ତି। ଉପାର୍ଜିତ ଅର୍ଥ ପାରିଶ୍ରମିକ ଭାବରେ ନେଉଥିବା ବେଳେ କିଛି ସଞ୍ଚୟ କରି ରଖୁଛନ୍ତି। ଆଗକୁ ଏହି ଚାଷ ବ୍ୟାପକ ଭାବେ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ଆମେ ଫୁଲ ଚାଷ ହର୍ଟିକଲଚରରୁ ଚାରା ଆଣିଥିଲୁ। ପ୍ରଥମେ ମାଟିକି ଚାଷ କଲୁ। ଚାଷ କରିକି ତାକୁ ଗୁଣ୍ଡ କଲା ପରେ ମନ୍ଦା କରିକି ଫୁଲ ଗଛ ଲଗେଇଲୁ। ଫୁଲ ଗଛ ଲଗେଇଲା ପରେ ତାକୁ 15 ଦିନ ଟେକା ପାଣି ଦେଲୁ। ଟିକେ ବଡ଼ ହେଲା ପରେ ତାକୁ ଫୁଲ ଟିକେ ଗଛ ବଡ଼ ହେଲା ପରେ ତାକୁ କୋଡ଼ା ଖୋସା କଲୁ। କୋଡ଼ା ଖୋସା କଲା ପରେ ତାକୁ ଏବେ ଫୁଲ ଟିକେ ଫୁଟିଲାଣି ସେଥିରେ। ତାପରେ ଏବେ ମଡ଼ା ପାଣି ଦେଉଛୁ।
ରୋଜଗାର କରିବା ପାଇଁ କିଏ କେତେ ବାଟ ଖୋଜୁଛନ୍ତି। ବେଗୁନିଆ ଅଞ୍ଚଳର ମହିଳାମାନଙ୍କର ଏପରି ଉଦ୍ୟମ ପ୍ରଶଂସନୀୟ।
ଫୁଲ ଚାଷ ଦେଇଛି ମା ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ। ଆଉ ଏହି ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଁର ଏହି ମହିଳାମାନେ ଏବଂ ଅନ୍ୟ ମହିଳାଙ୍କ ପାଇଁ ଏବେ ଏମାନେ ସାଜିଛନ୍ତି ଉଦାହରଣ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।